କପଡ଼ା ହୋଲସେଲ ଦୋକାନରେ ଜିଏସଟି ଫାଙ୍କିବାକୁ ନେଇ ଚଢ଼ାଉ। ବଲାଙ୍ଗୀର ଜିଏସଟି ଫାଙ୍କିବା ଅଭିଯୋଗରେ ଆଜି ସିଟି ଜିଏସଟି ବିଭାଗ ତରଫରୁ ବଲାଙ୍ଗୀର ସୁତପଡ଼ା ରେଳ ଓଭରବ୍ରିଜ ପାଖରେ ଥିବା ରାକେଶ cloth store and royal garment ଦୋକାନରେ ଚଢ଼ାଉ ହୋଇଛି। ତେବେ କେବଳ ଦୋକାନ ନୁହେଁ, ନିକଟରେ ଥିବା ଗୋଦାମ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ଚଢ଼ାଉ ବେଳେ ଅନେକ ଆସବାବପତ୍ର ଯାଞ୍ଚ କରାଯାଇଛି ଓ ତନ୍ନ ତନ୍ନ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି ବିଭାଗ। ଏହି ଚଢ଼ାଉରେ ବଲାଙ୍ଗୀର, ନୂଆପଡ଼ା ଓ ଭବାନୀପାଟଣା ସିଟି ଜିଏସଟି ଏନଫୋର୍ସମେଣ୍ଟ ଟିମ୍ ମିଳିତ ଭାବେ ଉପସ୍ଥିତ ରହି ତଦନ୍ତ ସହ ରେଡ୍ ଜାରି ରଖିଛନ୍ତି, ଯାହା ଏପର୍ଯ୍ୟନ୍ତ ସଠିକ୍ ଆକଳନ ସହ ସଠିକ୍ ସଂଖ୍ୟା ଜଣାପଡ଼ିନି। ଯାହା ଏପର୍ଯ୍ୟନ୍ତ ହୋଇଥିବା ଚଢ଼ାଉର ବିବରଣୀ ଦେଇଛି ବିଭାଗ।
ଦେଖନ୍ତୁ, ବିଗତ ଦିନମାନଙ୍କରେ ମଧ୍ୟ City and GST Balangir enforcement unit GST ଫାଙ୍କୁଥିବା ବା ଜିଏସ୍ଟି ଅନିୟମିତ ଥିବା ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଆମର ଇନ୍ସପେକ୍ସନ୍ସ ଏବଂ ସର୍ଚ୍ଚ ପ୍ରକ୍ରିୟା ଜାରି ରହିଛି। ଆଜି Chief Commissioner City and GST ଓଡ଼ିଶାଙ୍କ ନିର୍ଦ୍ଦେଶରେ ଏବଂ ସ୍ଥାନୀୟ ପୁଲିସ ଏସ୍ପି ବଲାଙ୍ଗୀରଙ୍କ ସହାୟତାରେ ସିଟି ଜିଏସ୍ଟି ଏନଫୋର୍ସମେଣ୍ଟ ୟୁନିଟ୍ ବଲାଙ୍ଗୀର ଏବଂ ଆମର ଜିଏସ୍ଟି ଏନଫୋର୍ସମେଣ୍ଟ ୟୁନିଟ୍ ଭବାନୀପାଟଣା ଏବଂ ନୂଆପଡ଼ାର ମିଳିତ ଭାବରେ ଆଜି ଆମେ ମେସର୍ସ ରାକେଶ କ୍ଲଥ୍ ଷ୍ଟୋର, ସୁତପଡ଼ା, ବଲାଙ୍ଗୀରରେ ଆମେ ଇନ୍ସପେକ୍ସନ୍ସ ଏବଂ ସର୍ଚ୍ଚ ପ୍ରକ୍ରିୟା ଜାରି ରଖିଛୁ।
ସାର୍, କ'ଣ ଅଭିଯୋଗ?
ବାସ୍ତବରେ ଦେଖିବାକୁ ଗଲେ ଆମେ ଯାହା ସିଷ୍ଟମ୍ ବେସିସ୍ରେ ଆମେ ଦେଖିଛୁ ଏବଂ ଫିଲ୍ଡ ବେସ୍ ଇନଫର୍ମେସନ୍କୁ ଆଧାର କରି ଆମେ ଦେଖିଛୁ ଯେ କ୍ରମାଗତ ଭାବରେ ୟାଙ୍କର ପରଚେସ୍ ପାର୍ଟଟା ଅଧିକ ଏବଂ ସେଲ୍ଟାକୁ ସେ ଅଣ୍ଡରଷ୍ଟେଟେଡ଼ ଆକାରରେ ରଖିଛନ୍ତି, ଯଦ୍ୱାରା କି ତାଙ୍କର ଜିଏସ୍ଟି କ୍ୟାସ୍ ପେମେଣ୍ଟଟା ହେଉନାହିଁ ବା ବହୁତ କମ୍ ଦେଖାଉଛନ୍ତି ସେ। ଏବଂ ଆମେ ଦେଖିବାକୁ ପାଇଛୁ, ଏଇଟା ହେଉଛି ରେଡ଼ିମେଡ଼ ଗାର୍ମେଣ୍ଟ ସେକ୍ଟରରେ ଏମାନେ ଡିଲ୍ କରନ୍ତି ଏବଂ ୟାଙ୍କର ପ୍ରାୟତଃ ଜିଏସ୍ଟିର ବି2ସି ସେଲ୍, ମାନେ ରିଟେଲ୍ ସେଲ୍ ତାଙ୍କର ଅଧିକ ଇନ୍ କମ୍ପାରିଜନ୍ ଟୁ ତାଙ୍କର ରେଜିଷ୍ଟର୍ଡ଼ ଫାର୍ମ ସେଲ୍। ଯେହେତୁ ଏଇଟା ଷ୍ଟକିଷ୍ଟ ଏବଂ ହୋଲସେଲର ତାଙ୍କର ମୁଖ୍ୟ ବିଜନେସ୍, ଆମେ ସେଟାକୁ ଭେରିଫାଏ କରୁଛୁ ଯେ କାହା କାହାକୁ କେଉଁ ପ୍ରକାରରେ ଏମାନେ ତାଙ୍କର ଟ୍ରାଞ୍ଜାକ୍ସନ୍ ଦେଖୁଛନ୍ତି। ସେ ପରିପ୍ରେକ୍ଷୀରେ ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟସ୍ ପ୍ରଡକ୍ସନ୍ କରିବା ପାଇଁ ଆମେ ସମନ ଦେଇଛୁ ଏବଂ ସେଇ ସମନ ଅନୁଯାୟୀ ତାଙ୍କର books of accounts, details books of account ସେମାନେ ଆମକୁ ପ୍ରଡକ୍ସନ୍ କରିବେ। ତାକୁ ଭେରିଫାଏ କଲା ପରେ ଆମେ ଜିଏସ୍ଟିର କେତେ ସପ୍ରେସନ୍ସ ଆମାଉଣ୍ଟ ହେଇଛି ଆମେ ଜାଣିବାକୁ ପାଇବୁ। ମାନେ ଯେତେବେଳେ ଆମର ଜିଏସ୍ଟି ଯାହା ପ୍ରାବଧାନ ଅଛି, ଯଦି ପରଚେସଟା ଅଧିକ ଏବଂ ସେଲ୍ ତା ଭିତରେ କମ୍ ହେବ, ସେମାନେ ତାଙ୍କୁ ଆଇଟିସି ହିସାବରେ ନିଅନ୍ତି ଏବଂ ସେଲ୍ଟା ଅଧିକ ହେଲେ ଯାଇ କ୍ୟାସ୍ ପେମେଣ୍ଟ ତାଙ୍କର ବାହାରେ। ଠିକ୍ ଅଛି। ତେଣୁ ଆଜି ଆମେ 25 ଜଣିଆ ଟିମ୍ ନେଇକି ମେସର୍ସ ରାକେଶ କ୍ଲଥ୍ ଷ୍ଟୋର୍ସର ତାଙ୍କର ସୁତପଡ଼ା ସ୍ଥିତ ମୁଖ୍ୟ ପ୍ରତିଷ୍ଠାନ ଏବଂ ତାଙ୍କର ଆଉ ଗୋଟେ ଜାଗା ସାମ୍ନାରେ ଯେଉଁ ଅଛି, ଆପଣମାନେ ଦେଖିଛନ୍ତି, ସେ ଦୁଇଟା ଜାଗାରେ ଆମେ ଇନ୍ସପେକ୍ସନ୍ ସର୍ଚ୍ଚ ପ୍ରକ୍ରିୟା ଜାରି ରହିଛି। ଦେଖନ୍ତୁ, ତାଙ୍କର ତ ବୁକ୍ସ ଅଫ୍ ଆକାଉଣ୍ଟ ପ୍ରଡକ୍ସନ୍ କରିବା ପାଇଁ ଆମେ ତାଙ୍କୁ ସମନ ଦେଇଛୁ। ସେମାନେ କିଛିଟା ଡକୁମେଣ୍ଟସ୍ ଆମକୁ ଦେଉଛନ୍ତି ଆଉ ତାଙ୍କର ଆଡ଼ଭୋକେଟ୍ ବି ଆସିଛନ୍ତି। ସେ ଡିଟେଲ୍ସ ବୁକ୍ସ ଅଫ୍ ଆକାଉଣ୍ଟ ଦେଲା ପରେ, ତାକୁ ଭେରିଫାଏ କଲା ପରେ ଆକ୍ଚୁଆଲ୍ ସପ୍ରେସନ୍ ଆମାଉଣ୍ଟଟା ଡିଟେକ୍ଟ କରିହେବ।
ସାର୍, ଓନର କେତେ ଜଣ ଅଛନ୍ତି?
ୟାଙ୍କର ମେସର୍ସ ରାକେଶ କ୍ଲଥ୍ ଷ୍ଟୋରର ଜଣେ ପ୍ରୋପାଇଟର, ଯିଏକି ଅର୍ଜୁନ ମେହେର। ତାଙ୍କର ଆଉ ଗୋଟେ ବି ଫାର୍ମ ଅଛି ଯେ ରୟାଲ ଗାର୍ମେଣ୍ଟସ୍ ବୋଲିକି, ତାଙ୍କର ଜଣେ ସେ ଭାଇ ତାର ସେ ପ୍ରୋପାଇଟର ଅଛନ୍ତି। ସେଟାକୁ ବି ଆମେ ଦେଖୁଛୁ।